ବାଂଲାଦେଶରେ ବଢୁଛି ୟୁନୁସ୍ ସରକାରଙ୍କ ପାଇଁ ବିପଦ। ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିବନ୍ଧକ ଲାଗିଥିବା ହିଜବୁତ ତହରିର ସଂଗଠନ ବାଂଲାଦେଶରେ କରିଛି ବିରାଟ ରାଲି, ତା ପୁଣି ଅନ୍ତରୀଣ ସରକାର ୟୁନୁସ୍ଙ୍କ ବିପକ୍ଷରେ। ନମାଜ ପାଠ ସରିବା ପରେ ହିଜବୁତ ତହରିର ସଂଗଠନର ହଜାର ହଜାର ସଦସ୍ୟ ରାଜଧାନୀ ଢାକାରେ ପ୍ରତିବାଦ କରିଥିଲେ। ପରିସ୍ଥିତି ଏଭଳି ହୋଇଥିଲା ଯେ ପୋଲିସ ଲାଠି ସହିତ ଟିୟର ଗ୍ୟାସ୍ ମଧ୍ୟ ଚଳାଇଥିଲା। ହେଲେ ଏହି ଆତଙ୍କୀ ସଂଗଠନର ସଦସ୍ୟ ପୁରା ପ୍ରସ୍ତୁତ ହୋଇ ଆସିଥିଲେ, ପୋଲିସ ଉପରକୁ ଗ୍ରେନେଡ୍ ଆଟାକ୍ କରିଥିଲେ। କଟ୍ଟରପନ୍ଥୀ ସଂଗଠନ ଉପରେ ୟୁନୁସ୍ ସରକାର ନୀରବ ଅଛନ୍ତି, ଯାହା ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ହୋଇଛି। ଆତଙ୍କୀ ସଂଗଠନ ଚାହୁଁଛି ବାଂଲାଦେଶର ସାରିଆ ନିୟମ ଜଲ୍ଦି ଲାଗୁ କରାଯାଉ ଏବଂ ଏହି ଘଟଣା ଉପରେ ପ୍ରତିକ୍ରିୟା ରଖି ବାଂଲାଦେଶର ପୂର୍ବତନ ମନ୍ତ୍ରୀ ମହମ୍ମଦ ଆରାଫତ କହିଛନ୍ତି, 6ରୁ 7 ମାସ ଭିତରେ ବନ୍ଦୀ ଥିବା ଶୀର୍ଷ ଆତଙ୍କୀଙ୍କୁ ୟୁନୁସ୍ ସରକାର ଜେଲରୁ ବାହାର କରିଛନ୍ତି। ଯେଉଁମାନେ କାଉଣ୍ଟର ଟେରୋରିଜିମ୍ରେ ଲଢ଼ୁଥିଲେ, ସେମାନଙ୍କୁ ସରକାର ଜେଲରେ ରଖିଥିଲେ। ସଂଗଠନ ଦେଖାଇଦେଲା ଯେ ସେମାନେ କେତେ ଶକ୍ତିଶାଳୀ ଓ ଆଗକୁ କ'ଣ କରିପାରିବେ। ବାଂଲାଦେଶରେ ୟୁନୁସ୍ ସରକାରଙ୍କ ପାଇଁ ବିପଦ ବଢୁଛି, କାରଣ ଅନ୍ତରାଷ୍ଟ୍ରୀୟ ସ୍ତରରେ ପ୍ରତିବନ୍ଧକ ଲାଗିଥିବା ହିଜବୁତ ତହରିର ସଂଗଠନ ବାଂଲାଦେଶରେ ଏକ ବଡ଼ ରାଲି କରିଥିବାର ଚିତ୍ର ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏବଂ ନମାଜ ପାଠ ସରିବା ପରେ ହିଜବୁତ ତହରିର ସଂଗଠନର ହଜାର ହଜାର ସଦସ୍ୟ ଢାକାରେ ପ୍ରତିବାଦ କରିଛନ୍ତି। ପୋଲିସ ଲାଠିଚାର୍ଜ କରିଛି, ଟିୟର ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି, କିନ୍ତୁ ତା ସତ୍ତ୍ୱେ ପୋଲିସ ଉପରକୁ ହିଜବୁଲର ସମର୍ଥକମାନେ, ସଦସ୍ୟମାନେ ଗ୍ରେନେଡ୍ ଆଟାକ୍ କରିଛନ୍ତି, ଯାହାକି ଏକ ବଡ଼ ଚିନ୍ତାର ବିଷୟ। ଏବଂ କଟ୍ଟରପନ୍ଥୀ ସଂଗଠନ ଉପରେ ୟୁନିସ୍ ସରକାରଙ୍କର ଆଭିମୁଖ୍ୟ ଆଗାମୀ ସମୟରେ କ'ଣ ରହୁଛି, ତା ଉପରେ ପୁରା ବିଶ୍ୱର ନଜର ରହିଛି। କିନ୍ତୁ ସରକାରଙ୍କର ଆଭିମୁଖ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଏହାକୁ ନେଇ ନୀରବ ଥିବାବେଳେ ଆତଙ୍କୀ ସଂଗଠନ ଚାହୁଁଛି କି ବାଂଲାଦେଶରେ ସାରିଆ ନିୟମ ଜଲ୍ଦି ଲାଗୁ କରାଯାଉ ଏବଂ ଏହି ଘଟଣା ଉପରେ ପୁରା ଦେଶର ନଜର ରହିଛି, ଯେଉଁଠି ଲଗାତାର କିଛି ମାସ ପୂର୍ବର ଚିତ୍ର ବାଂଲାଦେଶରେ ଆସୁଥିଲା କି କିଭଳି ପୁରା ଦେଶ ଅଶାନ୍ତ ରହିଛି, ହିନ୍ଦୁମାନଙ୍କ ଉପରେ କିଭଳି ଆକ୍ରମଣ କରାଯାଉଛି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି, ମନ୍ଦିରଗୁଡ଼ିକ ଭଙ୍ଗାଯାଉଛି। ଏ ଖବରକୁ ନେଇକି ଲଗାତାର ବାଂଲାଦେଶ ଉଠୁଥିଲା ପଡ଼ୁଥିଲା ଏବଂ କିଛି ଦିନ ସ୍ଥିରତା, ତାପରେ ବାଂଲାଦେଶ ପୁଣି ଅଶାନ୍ତ ହୋଇଛି। ବାଂଲାଦେଶର ଏ ସଂଗଠନକୁ ନେଇକି ଯେଉଁଠି ପୁରା ସୋସିଆଲ ମିଡିଆରେ ଚର୍ଚ୍ଚା, କାରଣ କଟ୍ଟରପନ୍ଥୀ ସଂଗଠନ ଅଟେ ହିଜବୁତ ତହରିର। ୟାକୁ ନେଇ ସରକାରଙ୍କର ଆଭିମୁଖ୍ୟ କ'ଣ? ହଠାତ୍ ରାଜଧାନୀକୁ ଆସିବା, ରାଜଧାନୀରେ ବଡ଼ ଆକାରରେ ବଡ଼ ସଂଖ୍ୟାରେ ପ୍ରୋଟେଷ୍ଟ କରିବା, ଏ ସରକାରକୁ କ'ଣ ମେସେଜ ଦେବାକୁ ଚାହୁଁଛନ୍ତି? ଏବଂ ସଂଗଠନର ଦାବି କି ସାରିଆ ନିୟମ ଜଲ୍ଦି ଲାଗୁ କରାଯାଉ। ସେପଟେ ପ୍ରଦର୍ଶନ ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ଟିୟର ଗ୍ୟାସ୍ ମଧ୍ୟ ମାଡ଼ କରାଯାଇଥିଲା, ଲାଠିଚାର୍ଜ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ କିଛି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାଂଲାଦେଶର ସାମ୍ବାଦିକ ଆରିଫୁଲ ଇସଲାମ। आरिफुल जी, स्वागत है आपका कनक न्यूज में। अभी क्या स्थिति है बांग्लादेश में?
গতকাল বাংলাদেশে এই ঢাকাতে হিজবুত তাহরির নিষিদ্ধ যে সংগঠন, সেই সংগঠন যেই কর্মসূচিটি পালন করে, সেদিনই মূলত পুলিশ কিন্তু সেই সময় এই আন্দোলন বল প্রয়োগ করে ছত্রভঙ্গ করে দেয়। আমরা দেখেছি যে পুলিশ টিয়ার শেল ছোড়ে এবং লাঠিচার্জ করে তাদেরকে হচ্ছে ছত্রভঙ্গ করে। তো ওই সময়ের পর থেকেই মূলত সামাজিক যোগাযোগ মাধ্যম এবং দেশ জুড়েই যারা সচেতন মহল রয়েছেন, তারা কিন্তু এই হিজবুত তাহরির এই প্রকাশ্য কর্মসূচির প্রতিবাদ জানিয়েছেন। সরকারও কিন্তু আসলে এই বিষয়টি নিয়ে তাদের যে উদ্বেগ সেটি প্রকাশ করেছে। তো গতকালকের যে কর্মসূচি, এই কর্মসূচি পুলিশের বাধায় পণ্ড হয়ে যায়। তো এরপর থেকে মূলত পরিস্থিতি স্বাভাবিক রয়েছে এখন পর্যন্ত।
आरिफुल जी, ये संगठन वाकई में क्या चाहता है सरकार से? वो चाहते हैं कि सारिया का जो गाइडलाइन है उसको लागू किया जाए। वो क्यों चाहते हैं ऐसा?
আসলে বাংলাদেশ সহ আপনারা জানেন যে সারা বিশ্বেই এই হিজবুত তাহরির কিন্তু এই শরিয়া আইন চালু করতে চায় এবং তারা আসলে খেলাফত প্রতিষ্ঠা করতে চায়। তো এই কারণে তুরস্ক, পাকিস্তান, ভারত সহ অনেক দেশেই কিন্তু এই হিজবুত তাহরির নিষিদ্ধ একটি সংগঠন। তো বাংলাদেশেও 2009 সালে তৎকালীন আওয়ামী লীগ সরকার এই সংগঠনটি নিষিদ্ধ ঘোষণা করেছিল। তো বাংলাদেশেও তারা গতকাল এই খিলাফত প্রতিষ্ঠার দাবিতেই কিন্তু ওই র্যালিটি করে। তবে বাংলাদেশের সরকার কিংবা অন্যান্য আরো যারা রয়েছেন তারা কিন্তু আসলে এটার পক্ষে নন বলেই তারা জানিয়েছেন।
जी बिल्कुल, बहुत बहुत शुक्रिया आरिफुल इस्लाम जी हमारे साथ जुड़ने के लिए। बांग्लादेश ସାମ୍ବାଦିକ ଆରିଫୁଲ ଇସଲାମ ଆମ ସହିତ ଯୋଡ଼ି ଥିଲେ ଆଲୋଚନା। ବର୍ତ୍ତମାନ ଯାହା ସଂଗଠନ ଦାବି କରୁଛି ତା ଉପରେ ସରକାର କିନ୍ତୁ ନୀରବ ରହିବା ଚିନ୍ତା ବଢ଼ାଉଛି ଏବଂ ୟାକୁ ନେଇ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି ବାଂଲାଦେଶ ସରକାରଙ୍କର, ତା ଉପରେ ପୁରା ଦେଶର ନଜର ରହୁଛି।